ଗତକାଲି ଏସ୍ଡିଜିଏମ୍ କୋର୍ଟରେ ଘଟିଥିବା ଆକ୍ରମଣ ଉଦ୍ୟମ ଘଟଣାରେ ପୋଲିସ ଗିରଫ କରିଥିବା ଅଭିଯୁକ୍ତକୁ ଆଜି କୋର୍ଟ ଚାଲାଣ କରାଯାଇଛି। ଅଭିଯୁକ୍ତଙ୍କ ପାଇଁ କୌଣସି ଆଇନଜୀବୀ ଓକିଲତନାମା ପ୍ରଦାନ ନ କରିବାରୁ ଆଜି ଅଭିଯୁକ୍ତଙ୍କୁ ଜେଲ୍ ପଠାଇ ଦିଆଯାଇଛି। ଏହାର ତଦନ୍ତ ଚାଲିବା ସହ ଏସ୍ଡିଜିଏମ୍ଙ୍କ ସୁରକ୍ଷା ନିମନ୍ତେ ଏସ୍ଡିଜିଏମ୍ଙ୍କ କୋର୍ଟ ଓ ତାଙ୍କ ବାସଭବନରେ ପୋଲିସ ବାହିନୀ ସୁରକ୍ଷା ନିମନ୍ତେ ରହିବା ନେଇ କହିଛନ୍ତି ବ୍ରହ୍ମପୁର ଏସ୍ପି ଶ୍ରବଣ ବିବେକ ଏମ୍।
ଆମେ ଇନଭେଷ୍ଟିଗେଟ୍ କରୁଛି। ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡ଼ୁଛି, ସେ କହିବା କଥା ଯେଉଁ ଆକ୍ୟୁଜ୍ ନିଜେ ସେ କହୁଛି, ତାକୁ ସମନ ଆସିଥିଲା ବୋଲି କିଏ ତାଙ୍କୁ କହୁଥିଲେ। ସେ ଆସିକି ଯେତେବେଳେ କାହାକୁ ପଚାରିଲେ, ସେ ଜଣେ କହୁଥିଲା ମୋତେ ନାଇଁ, ତୁମର ସମନ ହେଇନାହିଁ ବୋଲି କିଏ ତାକୁ କହୁଥିଲେ କୋର୍ଟରେ। ତାପରେ ପରେ ସେ ସବୁବେଳେ ମୁଁ ଛୁରୀ ରଖିବେ ବୋଲି ସେ କହୁଛି। ସେ କାହା ହାତରେ ଯେଉଁ ଛୁରୀ ଥିଲା ତାକୁ ଧରିକି ମୁଁ ଉପରେ ପଳେଇଲେ, ସେମିତି ସେ କହୁଛି। ଆମେ ସବୁ ପ୍ରକାରର ଭେରିଫିକେସନ୍ କରୁଛୁ। ସେ ଯେଉଁ କହିବାଟା ସେଟା ସତ କି, ସେମିତି ବି ଭେରିଫାଇ କରୁଛି। ଆଉ ଅନ୍ୟ କିଛି କାରଣ ଅଛି କି, ସେଟା ବି ଆମର ଇନଭେଷ୍ଟିଗେସନ୍ ଚାଲିଛି। ଆମେ ଭେରିଫାଇ କରିବାର ଅଛି। ସେଥିରେ ଚାରିଟା କେସ୍ରେ ତିନିଟା କେସ୍ 2020ରେ କେସ୍। ସୋ ମାନେ ଏଇଟା ଟ୍ରାଏଲ୍ ଷ୍ଟାର୍ଟ ହେବା ଟାଇମ୍ ବି ଅଛି। ସୋ ସେଟା ଡେଟ୍ ତାଙ୍କୁ ପଡ଼ୁଥିଲା କି ଆଉ ଆଗରୁ ପଡ଼ୁଥିଲା କି ଆଉ କେବେ ନେକ୍ସଟ ପଡ଼ିବାର ଥିଲା, ସେ ସବୁ ଆମେ ଭେରିଫାଇ କରିବାର ଅଛି। ସେ କହିବାର କିଛି ସତ ଅଛି କି ଆମେ ଭେରିଫାଇ କରିବୁ। ଆଉ ଅନ୍ୟ ଯଦି କିଛି ବି କାରଣ ଥିଲେ ସବୁ ଆମେ ଆଇଡେଣ୍ଟିଫାଇ କରିବା ପାଇଁ ଟ୍ରାଏ କରିବୁ। ସେ ଟାଇମ୍ରେ ପ୍ରଥମତଃ SDG madam ଥିଲେ, ତାଙ୍କର ଷ୍ଟାଫ୍ ଯେଉଁ ପିଓନ୍, ତାଙ୍କର ଆସିଷ୍ଟାଣ୍ଟ ସମସ୍ତ ଥିଲେ, ଆଉ କିଛି ଆଡ଼ଭୋକେଟ୍ସ ଯେଉଁ ପ୍ରାକ୍ଟିସ୍ କରୁଛନ୍ତି ତାଙ୍କେ ଥିଲେ, ଆଉ କିଛି ପବ୍ଲିକ୍ ସେମାନେ ଥିଲେ, ଆଉ କିଛି ପୋଲିସ ସେମାନେ ବି ଥିଲେ ପାଖରେ। ସମସ୍ତଙ୍କର ଯେଉଁମାନେ ଏବେ FIR ହେଇସାରିଲେ, ଯେଉଁମାନେ ପାଖରେ ଥିଲେ ସମସ୍ତଙ୍କର ଷ୍ଟେଟମେଣ୍ଟ ପ୍ରଥମେ ରେକର୍ଡ଼ ହେବ। ସେ ଯେଉଁ ନାଇଫ୍ ଯେଉଁଟା ଚାକୁ ଧରିକି ସେ ଆସିଥିଲା ସେଇଟା ସିଜ୍ ହେଇଛି। ତାକୁ ମଧ୍ୟ ଫରେନ୍ସିକ୍ ସାଇଣ୍ଟିଫିକ୍ ଏକ୍ଜାମିନେସନ୍ ପାଇଁ ଫରେନ୍ସିକ୍ ଲ୍ୟାବ୍କୁ ପଠା ହେବ। ୟେସ୍, ସେ ଆଜି ଆରେଷ୍ଟ ହେଇଛି, ସେ କୋର୍ଟ ଚାଲାଣ ହେବ। ଦେଖନ୍ତୁ, ସର୍ବପ୍ରଥମେ ଯେହେତୁ SDJM court ଅଛି, ସବୁଠୁ କେସେସ୍ ଡିଲ୍ କରିବା କୋର୍ଟ, ତାଙ୍କର କୋର୍ଟ ଚାମ୍ବର ପାଇଁ ଆମେ ଆର୍ମଡ ପ୍ରୋଟେକ୍ସନ୍ ଏବେ ଦେଉଛି। ଆମେ SDJM ଥିବା ପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି ଆର୍ମଡ ପ୍ରୋଟେକ୍ସନ୍ ରହିବା ପାଇଁ ଆମେ ବ୍ୟବସ୍ଥା କରୁଛୁ। ଆଉ ତାଙ୍କର ରେସିଡେନ୍ସ ଏରିଆରେ ବି ଯେହେତୁ ତାଙ୍କ ଉପରେ ଆଟାକ୍ ହେଇଛି, ଏବେ ସିକ୍ୟୁରିଟି ଦୃଷ୍ଟିରୁ ତାଙ୍କୁ ଏବେ ଆମେ ଗାର୍ଡ଼ ପାଇଁ ଦେଉଛି। ଆଉ ଯେଉଁ ଏଣ୍ଟାୟାର ଜୁଡ଼ିସିଆଲ କଲୋନୀ ପାଇଁ ବି ଆମର ଫୋର୍ସ ଦିଆହେଇଛି। ଆଉ ଆମର PCR ଗାଡ଼ି ଅଛି, ତାକୁ ଟାଇମିଂ ଦିଆହେଇଛି, ସେ ଏଭ୍ରି 1 ଆୱାର ସେ ଜାଗାରେ କଣ୍ଟିନ୍ୟୁଅସଲି ସେ ବୁଲିକି ଆସିବେ।
ଗତକାଲି ସନ୍ଧ୍ୟାରେ ଜଣେ ଓକିଲଙ୍କୁ କୋର୍ଟରେ ଥିବା ବିଚାରାଧୀନ କେସ୍ରୁ ଓହରିବା ନିମନ୍ତେ ଧମକ ସହ ଲୁଟ୍ ହୋଇଥିବା ଘଟଣାକୁ ନେଇ ପୋଲିସ ପକ୍ଷରୁ ତଦନ୍ତ ଚାଲୁ ରହିଥିବା ନେଇ କହିଛନ୍ତି ବ୍ରହ୍ମପୁର ଏସ୍ପି ଶ୍ରବଣ ବିବେକ ଏମ୍।
ବ୍ରହ୍ମପୁର ଏରିଆରେ ଆଡ଼ଭୋକେଟ୍ କାଲି ସନ୍ଧ୍ୟାବେଳେ ସେ ଆଡ଼ଭୋକେଟ୍ ଆସିଥିଲା ବେଳକୁ, ବାଟରେ ଥିଲା ବେଳକୁ ତାଙ୍କୁ ଅଟକେଇକି, ତାଙ୍କୁ ବନ୍ଧୁକ ଦେଖେଇକି ଆଉ ତାଙ୍କଠୁ ଚୋରି କରିବାର ଉଦ୍ୟମରେ ଆଉ ତାଙ୍କୁ ଗାଲି କରିକି, ତାଙ୍କୁ ଯେଉଁ ପ୍ରାକ୍ଟିସ୍ କରୁଛନ୍ତି ଲା ସେଟା ନ ଲଢ଼େଇବା ପାଇଁ ଲେବର ରିଲେଟେଡ଼ ଲାକୁ ସେ ଜଣେ ଆକ୍ୟୁଜ୍ଡ ଅଛି। ସେ ଆକ୍ୟୁଜ୍ଡର ନାଁ ରାମହରି ମହାରଣା ବୋଲି FIRରେ ଦେଇଛନ୍ତି। ତାଙ୍କୁ ଆମେ ଏବେ ଭେରିଫାଇ କରୁଛି। କେସ୍ ରେଜିଷ୍ଟର ହେଇସାରିଲେ ଆମର ଇନଭେଷ୍ଟିଗେସନ୍ ଚାଲିଛି। ନାଇଁ, ବର୍ତ୍ତମାନ ଆମେ ଇନଭେଷ୍ଟିଗେସନ୍ କରୁଛି। ସେ ଆଇଡେଣ୍ଟିଫାଇ ହେଲା ପରେ, ତାକୁ ଡାକିଲା ପରେ ଆମେ ଜାଣିପାରିବେ ଏକ୍ଜାକ୍ଟଲି କ'ଣ ଘଟଣା ହେଇଛି।
ଗଂଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଂଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
ହରିୟାଣାର ଅଗ୍ରୋଭା ରାଜ୍ୟରେ ଆରାଧ୍ୟ ମହାଲକ୍ଷ୍ମୀ ମନ୍ଦିର ନିର୍ମାଣ ନିମନ୍ତେ ଭାରତର ଅଗ୍ରୱାଲ ଓ ମାରୱାଡ଼ି ସମାଜ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଏହି ମନ୍ଦିର ନିର୍ମାଣ ନିମନ୍ତେ 100 କୋଟି ଟଙ୍କାର ଆବଶ୍ୟକତା ରହିଛି। ଏ ପରିପ୍ରେକ୍ଷୀରେ ଭାରତବର୍ଷରେ ଥିବା ସମସ୍ତ ଅଗ୍ରୱାଲ ସମାଜ ଏହାକୁ ତିଆରି କରିବା ନିମନ୍ତେ ସ୍ଥିର କରିଛନ୍ତି। ଏଥି ନିମନ୍ତେ ସାରା ଭାରତବର୍ଷରେ 18 ଗୋଟି ରଥ ଭ୍ରମଣ କରି ଦାନ ସଂଗ୍ରହ ନିମନ୍ତେ ନିଷ୍ପତ୍ତି ନିଆଯାଇଛି। ଭାରତବର୍ଷରେ ଥିବା ସମସ୍ତ ଅଗ୍ରୱାଲ ଓ ମାରୱାଡ଼ି ପରିବାରଙ୍କଠାରୁ ମନ୍ଦିର ନିର୍ମାଣ ନିମନ୍ତେ ଦାନ ସୂତ୍ରରେ ଅର୍ଥ ସଂଗ୍ରହ ନିମନ୍ତେ ସ୍ଥିର କରାଯାଇଛି। ମନ୍ଦିର ନିର୍ମାଣ ନିମନ୍ତେ ଲାଗିବାକୁ ଥିବା ପ୍ରତ୍ୟେକ ଇଟାର ମୂଲ୍ୟ 500 ଟଙ୍କା ସ୍ଥିର କରାଯାଇଛି। ପ୍ରତ୍ୟେକ ଲୋକ ଗୋଟିଏ କିମ୍ବା ତଦୂର୍ଦ୍ଧ୍ୱ ଇଟା କ୍ରୟ ନିମନ୍ତେ ଦାନ ଦେଇପାରିବେ। ଏହିପରି ଦାନ ସଂଗ୍ରହ କରିବା ନିମନ୍ତେ ସ୍ଥିର ହୋଇଥିବାରୁ ବ୍ରହ୍ମପୁରରେ ମଧ୍ୟ ଏହି ରଥ ପରିଭ୍ରମଣ ନିମନ୍ତେ ଆସିଥିଲା। ବହୁ ଅଗ୍ରୱାଲ ଓ ମାରୱାଡ଼ି ପରିବାର ପକ୍ଷରୁ ଏହି ରଥକୁ ସ୍ଥାନୀୟ ଲାଞ୍ଜିପୁଲି ଓଭରବ୍ରିଜ୍ ନିକଟରୁ ସ୍ୱାଗତ କରି ସହର ମଧ୍ୟକୁ ଆଣିଥିଲେ। ଏହି କାର୍ଯ୍ୟକ୍ରମରେ ବ୍ରହ୍ମପୁରର ସମସ୍ତ ଅଗ୍ରୱାଲ ସମାଜ ଓ ମାରୱାଡ଼ି ସମାଜ ଓ ମାରୱାଡ଼ିର ମହିଳା ସମିତିର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥିଲେ।
ଗଂଜାମ ସମାଚାର।
ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଂଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
Brahmapur ଦେଶୀ ବେହେରା ସାହି ଶାଶୁଘର ଆଗରେ ବୋହୂର ଅଧିକାର ଓ ପୁଅର ବାପା ପରିଚୟ ପାଇଁ କେ ଦୀପିକା ଧାରଣାରେ ବସିବାର 4 ମାସ ପୂରିବାକୁ ଗଲାଣି। ହେଲେ ମଧ୍ୟ କିଛି ସମାଧାନର ରାସ୍ତା ବାହାରି ପାରୁନି। ଆଜି ସକାଳୁ ଦୀପିକା ଧାରଣାସ୍ଥଳକୁ ପହଞ୍ଚିଲା ବେଳେ ଦିନେଶଙ୍କ ପରିବାର ଲୋକେ ସେଠାରେ ଟଣାଯାଇଥିବା ପାଲ ଓ ରସିକୁ ବାହାର କରି ନିଆଁ ଲଗାଇ ଦେଇଥିବା ଦୀପିକା ଅଭିଯୋଗ କରିଛନ୍ତି। ଏହା ପୂର୍ବରୁ ବହୁ ଥର ସର୍ଫ ପାଣି ଫୋପାଡ଼ିବା ଘଟଣା ଅଭିଯୋଗ ହୋଇଥିଲେ ମଧ୍ୟ ଦୀପିକା ଓ ତାଙ୍କର 2 ବର୍ଷର ପୁଅକୁ ନେଇ ରାଜ୍ୟ ମହିଳା କମିଶନରଙ୍କ ନିକଟରେ ଦ୍ୱାରସ୍ଥ ହୋଇଥିଲେ। ଏହାର କିଛି ବି ସୁଫଳ ନ ପାଇନଥିଲେ। ସେଠାରୁ ଆସି ପୁଣି ଧାରଣାରେ ବସିଥିଲେ। ଧାରଣା ବସିବାର ଏବେ 4 ମାସ ପୂରିବାକୁ ବସିଲାଣି। ସେପଟେ ଗୋଟିଏ ପରେ ଗୋଟିଏ ମାମଲା ଥାନାରେ ଦୁଇ ପକ୍ଷରୁ ବଢ଼ିବାରେ ଲାଗିଛି। ଏହି ଧାରଣାରେ ବସିବା ଦ୍ୱାରା ସହରରେ ବୁଦ୍ଧିଜୀବୀ ମହଲରେ ଅସନ୍ତୋଷ ହେଉଥିବା ଦେଖିବାକୁ ମିଳୁଛି। ଆପ୍ ମହିଳା ସଂଗଠନର ଗ୍ରାମାଞ୍ଚଳରେ ପ୍ରଚାର। ଆଜି ପଟଲାମପୁର ପଞ୍ଚାୟତର ହଂସପୁର ଗ୍ରାମରେ ଗଞ୍ଜାମ ଜିଲ୍ଲା ଆମ୍ ଆଦମୀ ପାର୍ଟି ମହିଳା ସଂଘର ସମ୍ପାଦିକା ଆରତୀ ଦେବୀଙ୍କ ନେତୃତ୍ୱରେ ମହିଳାମାନଙ୍କୁ ପାର୍ଟିର ଲକ୍ଷ୍ୟ ଏବଂ ଆଭିମୁଖ୍ୟ ବୁଝାଇବା ସହିତ ସେମାନଙ୍କ ଦଳରେ ଯୋଗଦାନ ସମାଜ ପାଇଁ ଏକ କଲ୍ୟାଣକର ପଦକ୍ଷେପ ବୋଲି କହିଛନ୍ତି। ନାରୀନେତ୍ରୀ ରିତୁ ସେଠୀ ମହିଳାମାନଙ୍କୁ ଦିଲ୍ଲୀରେ କେଜରିୱାଲ ମଡେଲର ଫାଇଦା ତଥା ମହିଳାମାନଙ୍କୁ ମିଳୁଥିବା ସୁବିଧା ସୁଯୋଗ ବିଷୟରେ କହିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସଭାପତି ସୁଭାଷ ରାଉତ, ସାଧାରଣ ସମ୍ପାଦକ ଆଦିତ୍ୟ ରଥ, ଲୋକସଭା ନିର୍ବାଚନ ମଣ୍ଡଳୀ ପ୍ରମୁଖ ସୁଜୟ ଆଚାର୍ଯ୍ୟ, ଗଞ୍ଜାମ legal cell in charge advocate Kailash Sethi, Manoj Padhi, Ramesh Behera ଏବଂ ଦୀପକ ଆଦି ଯୋଗ ଦେଇଥିଲେ।
ଗଂଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଂଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
ସରକାରୀ ଜାଗାରେ ଥିବା ବିଦ୍ୟୁତ୍ କାର୍ଯ୍ୟାଳୟକୁ ସିଲ୍ କଲେ ତହସିଲଦାର। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦଠାରେ ଥିବା ଡିପିଏସ୍ ଓଡିଏଲ୍ ବିଦ୍ୟୁତ୍ କାର୍ଯ୍ୟାଳୟକୁ ଆଜି ତହସିଲଦାର ଓ ତାଙ୍କ ଟିମ୍ ପହଞ୍ଚି ବିଭାଗ କାର୍ଯ୍ୟାଳୟକୁ ତାଲା ପକାଇ ସିଲ୍ କରିଛନ୍ତି। ଏହି କାର୍ଯ୍ୟାଳୟଟି ସରକାରୀ ଜାଗା ପୋଖରୀ ହିଡ଼ରେ ରହିଥିବା କାରଣରୁ 2 ମାସ ପୂର୍ବେ କାର୍ଯ୍ୟାଳୟକୁ ଏଠାକୁ ଅନ୍ୟତ୍ର ସ୍ଥାନାନ୍ତରିତ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ହେଲେ ବିଭାଗୀୟ କର୍ମଚାରୀ ନିୟମକୁ ନ ମାନି ବେଆଇନ ଭାବେ ସରକାରୀ ଜାଗା ଛାଡ଼ି ନଥିଲେ। ଶେଷରେ ବାଧ୍ୟ ହୋଇ ତହସିଲଦାର ପହଞ୍ଚି ବିଦ୍ୟୁତ୍ ବିଭାଗ କାର୍ଯ୍ୟାଳୟକୁ ସିଲ୍ କରାଯାଇଥିବା ତହସିଲଦାର ମନୋଜ ତ୍ରିପାଠୀ ପ୍ରକାଶ କରିଛନ୍ତି। ଚୁଲି ନିଆଁରେ ପୋଡ଼ି ହୋଇ ବୃଦ୍ଧା ଗୁରୁତର। ଭଞ୍ଜନଗର ଥାନା ଅଧୀନ ବାଇବାଲି ଗ୍ରାମରେ ଚୁଲି ନିଆଁରେ ପୋଡ଼ି ହୋଇ ଜଣେ ବୃଦ୍ଧା ଗୁରୁତର ହୋଇଛନ୍ତି। ଆହତ ବୃଦ୍ଧା ଜଣଙ୍କ କାନ୍ତା ନାୟକ। ଘର ପଛପାଖରେ ଥିବା କାଠ ଚୁଲି ନିକଟରେ ନିଆଁ ହୋଇଥିବା ବେଳେ ଅସାବଧାନତା ବଶତଃ ତାଙ୍କ ଲୁଗାରେ ନିଆଁ ଲାଗିଯିବାରୁ ସେ ପୋଡ଼ି ହୋଇଯାଇଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ଉଦ୍ଧାର କରାଯାଇ ଭଞ୍ଜନଗର ମେଡିକାଲରେ ଭର୍ତ୍ତି କରାଯାଇଛି। ବ୍ୟୁରୋ ନ୍ୟୁଜ୍, ଗଂଜାମ ସମାଚାର।